ସଫର ସଙ୍ଗୀତ ସ୍ୱାଗତ କରୁଛି ମୁଭି ମସଲାର ଦମଦାର ଏପିସୋଡକୁ। ବଲିଉଡ ସହିତ କିଛି ଅଲିଉଡ ଷ୍ଟୋରି, ପୁଣି ତା ସହିତ ସେଲିବ୍ରିଟିଙ୍କ ଅପଡେଟ୍ସକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ରାମଦେବଙ୍କ ମଜାକ ଉଡ଼ାଇ ଅଡ଼ୁଆରେ ଅଭିନେତା ଜାଭେଦ ଜାଫ୍ରି। ସୋସିଆଲ ମିଡିଆରେ ଭାଇଜାନଙ୍କ ଜଲବା ସହିତ ହିମେଶ ପୁଣି ରିଟର୍ଣ୍ଣ କରିଛନ୍ତି ଅଭିନୟକୁ। ସେପଟେ ସିକ୍ରେଟ୍ ଗେମ୍ସ 2ର ଟିଜର ସାମ୍ନାକୁ ଆସିଥିବା ବେଳେ ଚର୍ଚ୍ଚା ସାଉଣ୍ଡୁଛି ଫିଲ୍ମ ସାହୋ। ପୁଣି ୱିଙ୍ଗ ଗାର୍ଲ ପ୍ରିୟା ଏବେ ନଜର ଆସିବେ ଅରବାଜଙ୍କ ସହ। ବଲିଉଡର ଏମିତି କିଛି ଚଟପଟା ଖବରକୁ ନେଇ ଆଜିର ଶୋକୁ ଏନ୍ଜୟ କରନ୍ତୁ।
ଯୋଗଗୁରୁ ରାମଦେବଙ୍କୁ କମେଣ୍ଟ କରି ଅଡୁଆରେ ବଲିଉଡ ଆକ୍ଟର ଜାଭେଦ ଜାଫ୍ରି। ପତଞ୍ଜଳି ଲୁଣର ମଜାକ ଉଡ଼ାଇ ଟ୍ୱିଟରରେ ଟ୍ରୋଲର ଶିକାର ହେଲେ ଜାଭେଦ। ଅଭିନେତା ଜାଭେଦ ଜାଫ୍ରି ନିଜ ଟ୍ୱିଟର ଆକାଉଣ୍ଟରେ ତାଙ୍କ ଫ୍ରେଣ୍ଡ ଦ୍ୱାରା ପଠାଯାଇଥିବା ଏକ ଫଟୋକୁ ସେୟାର କରି ପତଞ୍ଜଳି ଲୁଣର ମଜାକ ଉଡ଼ାଇଥିଲେ। ସେ କହିଥିଲେ, ପତଞ୍ଜଳି ଲୁଣର ପ୍ୟାକେଟ୍ କହୁଛି କି ଏ ନିର୍ମିତ 2500 ବର୍ଷ ପୁରୁଣା ହିମାଳୟର ଏକ ଚଟାଣରୁ ଏବଂ ଏକ୍ସପାୟାର ଡେଟ୍ ହେଉଛି 2019। ହେ ଭଗବାନ, ବାବା ପୁରା ଠିକ୍ ସମୟରେ ଏହାକୁ ଖୋଜି ପାଇଛନ୍ତି, ନଚେତ୍ ହିମାଳୟରେ ହିଁ ଏହା ଏକ୍ସପାୟାର ହୋଇଯାଇଥାନ୍ତା। ଜାଭେଦଙ୍କ ଏହି ପୋଷ୍ଟ ମାତ୍ର କିଛି ସମୟ ମଧ୍ୟରେ ଭାଇରାଲ ହେବା ପରେ ଜାଭେଦ ଟ୍ରୋଲର ଶିକାର ହୋଇଥିଲେ। ନେଟଫ୍ଲିକ୍ସର ହିଟ୍ ସିରିଜ୍ ସିକ୍ରେଟ୍ ଗେମ୍ସର ସେକେଣ୍ଡ ସିରିଜ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ନୱାଜୁଦ୍ଦିନ ସିଦ୍ଦିକୀ ଏବଂ ସୈଫ ଅଲି ଖାନ ଷ୍ଟାରର ସିକ୍ରେଟ୍ ଗେମ୍ସ 2ର ଆଉ ଏକ ଟିଜର ରିଲିଜ୍ ହୋଇଛି, ଯାହା ନା କେବଳ ଆପଣଙ୍କ ଏକ୍ସାଇଟମେଣ୍ଟ ବଢ଼ାଇବ, ବରଂ ଏହି ସିରିଜ୍କୁ ନେଇ ଅନେକ କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିବ। ଏହି ଟିଜରକୁ ରିଲିଜ୍ କରିବା ସହ କ୍ୟାପସନ୍ ଦିଆଯାଇଛି, ଯାହା ବି ଆପଣ ଜାଣିଥିଲେ ସବୁକିଛି ମିଛ ଥିଲା। ଟିଜରଟି ଖୁବ୍ ସସ୍ପେନ୍ସ କ୍ରିଏଟ୍ କରୁଥିବା ବେଳେ ଏହି ସିରିଜ୍ ଏବେ ପୁଣି ଥରେ ଦର୍ଶକଙ୍କ ମନ ଜିତିପାରିବ ବୋଲି ଆଶା କରାଯାଉଛି। ଅଗଷ୍ଟ 15ରେ ପରଦାକୁ ଆସିବ ଆକ୍ସନ ଫିଲ୍ମ ସାହୋ। ବାହୁବଲି ଷ୍ଟାର ପ୍ରଭାସଙ୍କ ସହିତ ପରଦାରେ ରୋମାନ୍ସ କରିବେ ଶ୍ରଦ୍ଧା କପୁର। ଫିଲ୍ମର ରିଲିଜ୍ ଡେଟ୍ ପାଖେଇବା ସହ ଫିଲ୍ମକୁ ନେଇ ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ କଥା ସାମ୍ନାକୁ ଆସୁଛି। ଫିଲ୍ମର ଟ୍ରେଲରରେ ଶ୍ରଦ୍ଧା ଓ ପ୍ରଭାସଙ୍କ ଦମଦାର ଆକ୍ସନ ସିନ୍ ରହିଥିବା ବେଳେ ଫିଲ୍ମରେ ଆକ୍ସନକୁ ସଜାଇଛନ୍ତି ହଲିଉଡ ଆକ୍ସନ କୋରିଓଗ୍ରାଫର କେଲି ବିଟ୍ସ। ଫିଲ୍ମ ପାଇଁ ପ୍ରଭାସ କାଫି ମେହନତ କରିଥିବା ବେଳେ ଫିଲ୍ମରେ କିଛି ଅଣ୍ଡର ୱାଟର ସିନ୍ ବି ଦେଖିବାକୁ ମିଳିବ। ଫିଲ୍ମର ପୁରା ବଜେଟ୍ 300 କୋଟି ରହିଥିବା ବେଳେ ଏହାର ଗୋଟେ ସିନ୍ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 90 କୋଟି। ଆବୁଧାବିରେ ସୁଟ୍ ହୋଇଥିବା ଏକ ଆକ୍ସନ ସିନ୍ ପାଇଁ ପ୍ରାୟ 90 କୋଟି ଖର୍ଚ୍ଚ ହୋଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏତେ ଗୁଡ଼ାଏ ଏକ୍ସପେରିମେଣ୍ଟକୁ ନେଇ ଫିଲ୍ମ ସାହୋ ପରଦାକୁ ଆସୁଥିବା ବେଳେ ଫିଲ୍ମକୁ ନେଇ କାଫି ଆଶା ରଖିଛନ୍ତି ପୁରା ଟିମ୍। ରିଲିଜ୍ ହୋଇଛି ହିମେଶ ରେଶମିଆ ଅଭିନୀତ ଫିଲ୍ମ ହାପି ହାର୍ଡି ଆଣ୍ଡ ହିର୍ର teaser. Bollywood singer cum actor Himesh Reshammiya ଏବେ ପୁଣି ଥରେ ଅଭିନୟ କ୍ଷେତ୍ରକୁ ଓହ୍ଲାଇଛନ୍ତି। ତାଙ୍କ ଅଭିନୀତ ଫିଲ୍ମ ହାପି ହାର୍ଡି ଆଣ୍ଡ ହିର୍ର ଟିଜର ରିଲିଜ୍ ହୋଇଛି। ପୂର୍ବରୁ ମୋସନ ପୋଷ୍ଟର ରିଲିଜ୍ ହୋଇଥିବା ବେଳେ ଏବେ ଏହାର full on music teaser release ହୋଇଛି। ହିମେଶଙ୍କୁ ଏକ ଭିନ୍ନ କ୍ୟାରେକ୍ଟରରେ ଦେଖିବାକୁ ପାଇବେ ଦର୍ଶକ। ଏଥିରେ ପାଞ୍ଚଟି ଗୀତ ଥିବା ବେଳେ କିଛି ଗୀତକୁ ହିମେଶ ନିଜେ କମ୍ପୋଜ କରିଛନ୍ତି। 3 ମିନିଟ୍ର ଏହି ଟିଜରରେ କମେଡି ଓ ଇମୋସନଠୁ ଆରମ୍ଭ କରି ସବୁକିଛି ଦେଖିବାକୁ ମିଳିବ। ଫିଲ୍ମରେ ହିମେଶଙ୍କୁ ଡବଲ ରୋଲରେ ଦେଖିବାକୁ ମିଳିବ, ଯେଉଁଥିରେ ହିମେଶଙ୍କ ଅପୋଜିଟ୍ରେ ନଜର ଆସିବେ ସୋନିଆ ମନ। ବଲିଉଡର ଭାଇଜାନ ସଲମାନ ଖାନ ସବୁବେଳେ ଏମିତି କିଛି ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିଥାନ୍ତି, ଯାହା ସମସ୍ତଙ୍କ ନଜରରୁ ଦୂରେଇ ରହିଥାଏ। ସେମିତି ଏକ ଟ୍ୟାଲେଣ୍ଟକୁ ପୁଣି ଥରେ ସଲମାନ ସାମ୍ନାକୁ ଆଣିଛନ୍ତି। ନିଜ ଇନଷ୍ଟା ଆକାଉଣ୍ଟରେ ସଲମାନ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ଏକ ଦିବ୍ୟାଙ୍ଗ ଝିଅ ପାଦ ସାହାଯ୍ୟରେ ସଲମାନଙ୍କ ଚିତ୍ର ଆଙ୍କିଛନ୍ତି। ସଲମାନ ଏହି ଭିଡିଓକୁ ପୋଷ୍ଟ କରିବା ସହ ସେହି ଦିବ୍ୟାଙ୍ଗ ଝିଅର ପ୍ରଶଂସା ମଧ୍ୟ କରିଛନ୍ତି। ଏହି ପୋଷ୍ଟକୁ ଦେଖିବା ପରେ ସଲମାନଙ୍କ ଫ୍ୟାନ୍ସ ସଲମାନଙ୍କୁ କେତେ ପସନ୍ଦ କରୁଛନ୍ତି, ତାହା ଅନୁମାନ କରାଯାଇପାରୁଛି। ସୋସିଆଲ ମିଡିଆରେ ଆଜିକାଲି ସେଲିବ୍ରିଟିଙ୍କ ଫ୍ୟୁଚର ଲୁକ୍ସକୁ ନେଇ କାଫି ଚର୍ଚ୍ଚା ଚାଲିଛି। ସେମାନଙ୍କ ଓଲ୍ଡ ଏଜ୍ ପିକ୍ସ ଏବେ ଭାଇରାଲ ହେବାରେ ଲାଗିଛି। ସୋନମ କପୁର, ଦୀପିକା ଓ ରଣବୀର, ବରୁଣ ଧାୱନଙ୍କ ପରେ ଏବେ ବଲିଉଡର ସବୁଠୁ ଚର୍ଚ୍ଚିତ ଯୋଡ଼ି ମଲାଇକା ଅରୋରା ଓ ଅର୍ଜୁନ କପୁରଙ୍କ ଫଟୋ ଭାଇରାଲ ହୋଇଛି। ଅର୍ଜୁନ ମଧ୍ୟ ନିଜର ସେହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ କ୍ୟାପସନ ଦେଇଛନ୍ତି, "Old age hit me like." ଅନ୍ୟପଟେ ମଲାଇକାଙ୍କ ଲୁକ୍ସ ବି କାଫି ୟୁନିକ୍ ରହିଛି। ଦୁହିଁଙ୍କ ଫଟୋ ଦେଖିବା ପରେ କୁହାଯାଇପାରେ କି ଏହି କପଲଙ୍କର ଯେତେ ବି ଏଜ୍ ବଢୁନା କାହିଁକି, ଦୁହେଁ ସବୁବେଳେ ହଟ୍ ହିଁ ଦେଖାଯିବେ। ୱିଙ୍ଗଲ ଭାବରେ ଫେମସ୍ ଥିବା ପ୍ରିୟା ପ୍ରକାଶ ୱାରିୟର ବର୍ତ୍ତମାନ ନିଜ ପ୍ରଥମ ବଲିଉଡ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପ୍ରିୟାଙ୍କୁ ନେଇ ନିର୍ମାଣ ହୋଇଛି ଫିଲ୍ମ ଶ୍ରୀଦେବୀ ବଙ୍ଗଲୋ। ଫିଲ୍ମର ଟିଜର ସାମ୍ନାକୁ ଆସିଥିବା ବେଳେ ଏବେ ଫିଲ୍ମର ଆଉ ଏକ ଖବର ସାମ୍ନାକୁ ଆସିଛି। ଶୁଣିବାକୁ ମିଳିଛି, ଫିଲ୍ମରେ ଅରବାଜ ଖାନ ସ୍ପେଶାଲ ଆପିୟରାନ୍ସରେ ନଜର ଆସିବେ। ନିକଟରେ ପ୍ରିୟାଙ୍କ ସହିତ ଅରବାଜକୁ ଏକାଠି ଦେଖିବାକୁ ମିଳିଥିଲା। ତେବେ ଆଉ ଏକ କାରଣକୁ ନେଇ ଫିଲ୍ମଟି ଚର୍ଚ୍ଚାରେ ମଧ୍ୟ ରହିଛି। କଥାଟା ହେଉଛି, ଫିଲ୍ମର କାହାଣୀ ବଲିଉଡର ଫିମେଲ ସୁପରଷ୍ଟାର ଶ୍ରୀଦେବୀଙ୍କ ମୃତ୍ୟୁ ଉପରେ ନିର୍ମିତ ହୋଇଛି। ଏହି କାରଣରୁ ଫିଲ୍ମ ମେକରକୁ ବୋନି କପୁର ଏକ ନୋଟିସ୍ ବି ପଠାଇଥିଲେ। ତେବେ ସବୁ କଣ୍ଟ୍ରୋଭର୍ସିକୁ ଏଡ଼ାଇ ଫିଲ୍ମର 80 ଭାଗ ସିନ୍ ସୁଟ୍ ସରିଥିବା ବେଳେ ଏବେ ଫିଲ୍ମ ରିଲିଜକୁ ୱେଟ୍ କରିଛନ୍ତି ସିନେପ୍ରେମୀ।
ସୋସିଆଲ ମିଡିଆରେ ସେଲିବ୍ରିଟି ଖୁବ୍ ଆକ୍ଟିଭ ରହିବା ସହ ଉତ୍ପଟାଙ୍ଗ ହରକତ କରି ଚର୍ଚ୍ଚାକୁ ଆସୁଛନ୍ତି। ପୁଣି ସେମିତି କିଛି କରି ଦେଖାଇଛନ୍ତି ବଲିଉଡର ଆକ୍ଟର କମ୍ ସିଙ୍ଗର ଆୟୁଷ୍ମାନ ଖୁରାନା। ଆୟୁଷ୍ମାନଙ୍କ ଅପକମିଂ ଫିଲ୍ମ ଡ୍ରିମ୍ ଗାର୍ଲର ଏକ ସିନ୍କୁ ନେଇ ଟ୍ୱିଟରରେ ଏକ ଫଟୋ ସେୟାର ସେ କରିଛନ୍ତି। ହ୍ୟାଶଟ୍ୟାଗ ଶାଢ଼ୀ ଟ୍ୱିଟରର ଟ୍ରେଣ୍ଡକୁ ଆୟୁଷ୍ମାନ ଫଲୋ କରି ନିଜ ଆଗାମୀ ଫିଲ୍ମରେ ସେ ସୀତା ଓ ଦ୍ରୌପଦୀ କ୍ୟାରେକ୍ଟରରେ ନଜର ଆସିବେ ବୋଲି କହିଛନ୍ତି, ଯେଉଁଥିରେ ଆୟୁଷ୍ମାନ ଶାଢ଼ୀ ପିନ୍ଧି ବସିଛନ୍ତି। ଆୟୁଷ୍ମାନଙ୍କ ସହିତ ଏହି ଟ୍ରେଣ୍ଡକୁ ଫଲୋ କରିଛନ୍ତି ୟାମି ଗୌତମ। ତେବେ ଫିଲ୍ମ ଡ୍ରିମ୍ ଗାର୍ଲ କଥା କହିଲେ, ଏକତା କପୁରଙ୍କ ପ୍ରଡକ୍ସନ ହାଉସ୍ରେ ନିର୍ମିତ ହେଉଥିବା ଏହି ଫିଲ୍ମକୁ ରାଜ ସାଣ୍ଡିଲ୍ୟ ଡିରେକ୍ଟ କରୁଛନ୍ତି।
ଫ୍ରେଣ୍ଡସ୍, ଆଜିର ମୁଭି ମସଲାର ଏ ସଫର ତ ଏତିକି। ହେଲେ ଅଲିଉଡ୍, ବଲିଉଡ୍ ଓ ହଲିଉଡର ତାଜା ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଶୋକୁ ଲାଇକ୍ ସହ କମେଣ୍ଟ ମଧ୍ୟ ଦିଅନ୍ତୁ।